ଶେଷ ହେଲା ସମୟ ସୀମା। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ। HSRP ନଥିବା ଗାଡ଼ିଗୁଡ଼ିକରେ 15 ତାରିଖରୁ ଚାଲାଣ କଟିବ। ସୂଚନା ଅନୁସାରେ ଗାଡ଼ିର ଶେଷ ନମ୍ବର 1ରୁ 6 ଯାଏଁ ଆସନ୍ତା 15 ତାରିଖରୁ ଚାଲାଣ କଟିବ। ସେହିପରି ଜାନୁଆରୀ 31ରେ ଶେଷ ନମ୍ବର 7 ଏବଂ 8ର ମଧ୍ୟ ସମୟସୀମା ଶେଷ ହେଉଛି। ଫେବୃଆରୀ 28ରେ ଶେଷ ନମ୍ବର 9 ଓ 0ର ଅବଧି ଶେଷ ହେଉଛି। ପ୍ରାୟ ଦୁଇଥର ନମ୍ବର ପ୍ଲେଟ୍ ବଦଳାଇବାକୁ ସମୟସୀମା ଘୁଞ୍ଚାଇବା ପରେ ଏବେ ରାଜ୍ୟ ପରିବହନ ବିଭାଗ ଚାଲାଣ କାଟିବାକୁ ଯାଉଛନ୍ତି। 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ତଥା HSRP ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ସମୟ ଥାଉ ଥାଉ ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଇ ନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଟ୍ରାଫିକ୍ରେ ଧରାପଡ଼ିଲେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।